ଚାଷୀ ଭାଇମାନଙ୍କର ଲାଗି ସରକାର ବିଭିନ୍ନ ପ୍ରକାର ଯୋଜନା ମାନେ ବାହାର କରୁଛନ୍। ଆଉ ଏଇ ଯୋଜନା ମାନଙ୍କର ଭିତରେ ଦେଖନ୍, ଚାଷୀ ଭାଇମାନେ ଲାଭ ପାଇପାରୁଛନ୍ ଅଧା ଚାଷୀ, ଆର୍ ଅଧା ଚାଷୀ ଭାଇମାନେ ଟୋଟାଲ ଏଇ ଜାଗାରେ ଲାଭ ନାଇଁ ପାଇପାରବା। ଆଉ ସେ ଭିତରୁ ଅର୍ଥମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଘୋଷଣା ଅଛେ। ଆଉ ସବୁ ଯେତେ ବି ଚାଷୀ ଭାଇମାନେ ଅଛନ୍, ନିହାତି ଚାଷ ସିଜନରେ ଏ ସବୁ କାମ ମାନେ କରି କରି ସରକାର ଯେନ୍ ଯେନ୍ ସ୍କିମ୍ ମାନେ ବାହାର କରୁଛନ୍, ସେ ସବୁ ସ୍କିମ୍ର ବେନିଫିଟଟା ଆପଣମାନେ ଉଠାବା ଦରକାର। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାହିଁ ଚାଷ ସମ୍ବନ୍ଧିତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ତ ପହିଲା ଆମେ ନଜର ପକାମା ସେ ପେପର ଉପରେ, ଯେନ୍ଟାକି ଅର୍ଥମନ୍ତ୍ରୀ ଚାଷୀମାନଙ୍କର ଆମଦାନୀକେ ବଢ଼ାବା ଲାଗି କେନ୍ କେନ୍ ଦିଗ ପ୍ରତି ଧ୍ୟାନ ଦେଇଛନ୍। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ପେପରରେ ବି ଆସିଛେ, କିଷାନ ଆମଦାନୀ ବୃଦ୍ଧି ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। କିଷାନମାନଙ୍କୁ ଆର୍ଥିକ ଭାବେ ମଜବୁତ ଓ ସଶକ୍ତ କରିବା ପାଇଁ ମୋଦି ସରକାର ନିରନ୍ତର ଭାବେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପହିଲା ଗୋଟେ, ତାପରେ ରହିଲା ପିଏମ୍ ଫସଲ ବୀମା ଯୋଜନା ସମେତ ଅନେକ ମହତ୍ୱାକାଂକ୍ଷୀ ଯୋଜନା ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ନରେନ୍ଦ୍ର ମୋଦି ସର୍ବପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେନ୍ଟାକି ପହିଲା ଦସ୍ତଖତ କରିଥିଲେ। ଚାଷୀ ଭାଇମାନକେ ପହିଲା ପିଏମ୍ କିଷାନ ଯୋଜନାର ପଇସାଟା ଚାଷୀ ଭାଇମାନକେ ଦିଆଗଲା ଆଜ୍ଞା। ଏହି ଯୋଜନା ଅଧୀନରେ ଦେଶର ପାଖାପାଖି 10 କୋଟି ଯୋଗ୍ୟ ଚାଷୀ ଭାଇମାନେ ପଇସା ପାଉଛନ୍, ବର୍ଷକେ 6000 ଟଙ୍କା ଲେଖା। ପ୍ରତି ବର୍ଷ 2-2 ହଜାର ଟଙ୍କା ଲେଖା ତିନିଟା କିସ୍ତିରେ ଚାଷୀ ଭାଇମାନକେ ଦିଆଯାଇସି। ଆର୍ ଏଇ ଭିତରେ ଚାଷୀ ଭାଇମାନେ ଯେନ୍ଟାକି ଡିବିଟି ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେସି ଆଜ୍ଞା। ଏଥିସହିତ କୃଷକ ଆମଦାନୀ ବୃଦ୍ଧି କରିବା ଓ ଜରୁରୀ ସୁବିଧା ପ୍ରଦାନ ପାଇଁ କେନ୍ଦ୍ର ସରକାର କ୍ରମାଗତ ଜାରି ରଖିଛନ୍ତି। କିଷାନମାନଙ୍କର ଆର୍ଥିକ ସ୍ଥିତି ବିକାଶ ପାଇଁ ବ୍ୟାଙ୍କମାନଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଥିଲେ। ମନେ ରଖନ୍, ଚାଷୀ ଭାଇମାନଙ୍କର ବିକାଶ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଥିଲେ କିଷାନ କ୍ରେଡ଼ିଟ୍ କାର୍ଡ଼ କରବା ଲାଗି। ହିତାଧିକାରୀ ସହଜରେ ଲୋନ୍ ଦେବାକୁ ଅର୍ଥମନ୍ତ୍ରୀ କହିଥିଲେ। ସାଫ ସାଫ କଥା ମୁଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତ୍ୟେକ ବ୍ୟାଙ୍କ ମାନକେ ନୋଟିଫିକେସନ୍ ଜାରି କରିଥିଲେ, ପ୍ରତ୍ୟେକ ଚାଷୀ ଭାଇମାନେ ସୁରୁଖୁରୁରେ କେନ୍ତା ଚାଷର ଲୋନ୍ଟା ପାଇପାରବେ ଆଉ ସେମାନେ କେନ୍ତା କେସିସିଟା କାର୍ଡ଼ଟା ବନେଇ ପାରବେ। ଯେନ୍ ଚାଷୀ ଭାଇମାନଙ୍କ ପାଖରେ ଜମି ଅଛେ, ସେ ଚାଷୀ ଭାଇମାନେ ଆପଣମାନେ ଆବେଦନ କେସିସି କାର୍ଡ଼ଟା କରିପାରିବେ। ଭିତରୁ ସବୁଠାରୁ ବଢ଼ିଆ ବ୍ୟାଙ୍କ ରହିଲା ପବ୍ଲିକ ସେକ୍ଟର ବ୍ୟାଙ୍କ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସମୟରେ ଅର୍ଥମନ୍ତ୍ରୀ ଏନେଇ ଅପିଲ ମଧ୍ୟ କରିଥିଲେ ଆଜ୍ଞା। ସୂଚନାଯୋଗ୍ୟ, 1998 ମସିହାରେ କେସିସି କାର୍ଡ଼ଟା ଆରମ୍ଭ କରାଯାଇଥିଲା ଚାଷୀମାନଙ୍କର ଲାଗି। କ୍ଷେତ୍ରରେ ସହଜ ଜଡ଼ିତ ଜିନିଷ କ୍ରୟ କରିବା, ମାନେ ସାଫ ସାଫ କଥା, ଚାଷୀମାନଙ୍କ ଯେନ୍ ଯେନ୍ ସାମାନ ଦରକାର, ଟ୍ରାକ୍ଟର ହଉ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଯନ୍ତ୍ରପାତି, କୃଷିଜାତ ଯନ୍ତ୍ରପାତି ଆପଣ କିଣିବା ଲାଗି ସହଯୋଗ କରିବା ଲାଗି ଚାଷୀମାନଙ୍କୁ ଲୋନ୍ର ସୁବିଧା ବ୍ୟବସ୍ଥା କରାଯାଇଛି। କୃଷି ଲୋନ୍ ଏକ ବଡ଼ ଅଂଶ କେସିସି ଜରିଆରେ ପ୍ରଦାନ କରାଯାଇଥାଏ। କେନ୍ଦ୍ର ସରକାର ତରଫରୁ କିଛି ସମୟ ବ୍ୟବଧାନ ପରେ କେସିସିକୁ ରିଭ୍ୟୁ କରାଯାଇଥାଏ। ସରକାରଙ୍କ ଅପିଲ ପରେ କେସିସି ଲୋନ୍ ସଂଖ୍ୟାରେ ବୃଦ୍ଧି ଘଟିଛି। ଗତ 3 ବର୍ଷ ଧରି ଏ କ୍ଷେତ୍ରରେ କ୍ରମାଗତ ବୃଦ୍ଧି ଦେବାକୁ ମିଳୁଛି। 2021ରେ ଆଜ୍ଞା କେସିସି ଲୋନ୍ ସଂଖ୍ୟା ଯେନ୍ଟାକି ଦେଖୁଁ ବୋଲେ 7.35 ଲକ୍ଷ କୋଟି ରହିଥିବା ବେଲେ ଆମର 2021 ମସିହାରେ ଦେଖନ୍ 7.35 ଲକ୍ଷ ଯେନ୍ଟାକି କୋଟି ଟଙ୍କା ରହିଥିଲା ଆଜ୍ଞା। ଆର୍ ଠିକ୍ ସେ ଭଳିଆ 2022ରେ ଯେନ୍ଟାକି ଆଜ୍ଞା ଅଛେ 8.13 ଲକ୍ଷ କୋଟି ଟଙ୍କା ଯେନ୍ଟାକି ରହିଯାଇଛି। ତାପରେ ଦେଖନ୍ 2023ରେ କେତେ ରହିଲା? 8.85 ଲକ୍ଷ କୋଟି ଟଙ୍କା ପହଞ୍ଚିଛି ଆଜ୍ଞା। ମାନେ ସାଫ ସାଫ କଥା ହେବ ବୋଲେ ଆପଣ କେତେ ନି କେତେ ପରସେଣ୍ଟ ପହଞ୍ଚିଗଲା, 1% ଅଧିକା ତାର ଚାଷୀମାନଙ୍କର ଲୋନ୍ ବ୍ୟବସ୍ଥା ପହଞ୍ଚି ଯାଇଛି। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କେସିସି କାର୍ଡ଼ଟା କେନ୍ତା ଆବେଦନ କର୍ମା? କେସିସି କାର୍ଡ଼ଟା ଆପଣ ଆବେଦନ କରବା ଲାଗି ହେଲେ ଦେଖୁନ୍, ମୁଇଁ ଆପଣଙ୍କୁ ଗୋଟେ ବତେଇ ଦେଉଛେ ଆପଣ ସହଜ ଉପାୟ, ଯାହାକି ଆପଣ କୋଅପରେଟିଭ୍ ବ୍ୟାଙ୍କ ଗୁଲାଘର ବୋଲି କହିସୁଁ, ଯେନ୍ଟାକି ଆପଣ ସୋସାଇଟି ଯେନ୍ ରହିବେ, ଆପଣମାନେ ଯେନ୍ ଧାନ ପଞ୍ଜୀକରଣ କରିଯିବେ, ସେ ବ୍ୟାଙ୍କରେ ବି ଆପଣମାନେ କରିପାରିବେ ଯେନ୍ଟା କେସିସି କାର୍ଡ଼ଟା ଆଜ୍ଞା, କିମ୍ବା ଆପଣ କୋଅପରେଟିଭ୍ ଯେକୌଣସି ଗୋଟେ କୋଅପରେଟିଭ୍ ବ୍ୟାଙ୍କରେ ଆପଣମାନେ କରିପାରିବେ। ଏବେ ଆସନ୍, ଆପଣମାନେ ଏଇ ଫର୍ମଟା ଆପଣମାନେ କେନ୍ତା ପାଇବେ କେସିସି ଫର୍ମଟା, ସେ ବିଷୟରେ ବି ମୁଇଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛେ। ଆପଣ ନିଜର ମୋବାଇଲରେ ବି ଆପଣ ସେ ଫର୍ମଟା କାଢ଼ି କରି ନିଜର ସୁବିଧା ହିସାବରେ ଆପଣମାନେ ନିଜେ ଫିଲ୍ଅପ୍ କରିପାରିବେ। ତ ସେଥିଲାଗି ଆପଣମାନେ କାଣା କରା ପଡ଼ବା? ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଆପଣମାନେ ଓପନ୍ କରିଦିଅନ୍। ଓପନ୍ କରିସାରିଲା ପରେ ଆପଣକେ ଆଜ୍ଞା ଦେଖନ୍, ପିଏମ୍ କିଷାନ ଲେଖିକି ସର୍ଚ୍ଚ କରା ପଡ଼ବା। ମନେ ରଖନ୍, ପିଏମ୍ କିଷାନ ଏତିକି ଲେଖ ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍, ଯାହାକି ପିଏମ୍ କିଷାନର ମେନ୍ ଅଫିସିଆଲି ୱେବସାଇଟ୍ଟା ପଳେଇ ଆସବା। ଆପଣ ପିଏମ୍ କିଷାନରେ ଆପଣମାନେ ସିଲେକ୍ଟ କରିବେ। ଏନେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ତାପରେ ଆପଣମାନେ ତଲକେ ଟିକେ ପଳେଇ ଆସିବେ।
ତଲକେ ଟିକେ ପଳେଇ ଆସିଲା ପରେ ଆପଣ ବିଭିନ୍ନ ପ୍ରକାର ଅପସନ୍ଟା ଆପଣକେ ପଳେଇ ଆଇବା ଆଜ୍ଞା। ଇ ଭିତରୁ ଆପଣକେ ଦେଖବାକୁ ପଡ଼ବା ଯେ ଆପଣ ଦେଖନ୍, କେସିସି କାର୍ଡ଼ କରବା ଲାଗି ଚାହୁଁଛନ୍ ଆପଣମାନେ, ଡାଉନଲୋଡ଼ କେସିସି ଫର୍ମ ବୋଲି ଲେଖା ହଉଛେ ସ୍କ୍ରିନ୍ର ସାମ୍ନାରେ, ଆପଣମାନେ ଦେଖିପାରୁଥିବେ। ଡାଉନଲୋଡ଼ କେସିସି ଫର୍ମ ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଏନେ ଯେତେବେଳେ ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା ଗୋଟେ ପିଡିଏଫ୍ଟା। ଇ ପିଡିଏଫ୍କେ ଆପଣମାନେ ଡାଉନଲୋଡ଼ କରିନେବେ। ମନେ ରଖୁନ୍, ଇ ପିଡିଏଫ୍କେ ଆପଣମାନେ ଡାଉନଲୋଡ଼ କରିଦେବେ ଆରାମସେ। ମୋବାଇଲରେ ହେଇପାରୁଛି, ଆପଣ କୌଣସି କମ୍ପ୍ୟୁଟର ଦରକାର ନା, ଖାଲି ଜେରକ୍ସ ସିଏସସି ସେଣ୍ଟର ଯାଇକରି ଆପଣମାନେ ଖାଲି ଜେରକ୍ସଟେ ଧରି ଆସିବେ। ଏତିକି କରିସାରିଲା ପରେ ଆପଣଙ୍କର ପିଡିଏଫ୍ଟା ଆପଣମାନେ ଓପନ୍ କରିବେ ଆପଣଙ୍କର ନିଜର ମୋବାଇଲରେ ଆଜ୍ଞା। ଅଟୋମେଟିକ୍ ଯେନ୍ଟାକି ଆପଣଙ୍କ ମୋବାଇଲରେ ଏଇଭଳିଆ ରିଡାଇରେକ୍ଟ ହେଇଯିବା, ଯେନ୍ଟାକି କେସିସି ଫର୍ମଟା ଆପଣମାନେ ପାଇବା ଲାଗି ଅତି ସହଜ ହେଇପାରବା। ଇନେ ଯେନ୍ଟାକି ଆପଣମାନେ ଚାହିଁଲେ ଆପଣ କେନ୍ ବ୍ୟାଙ୍କରେ କରୁଛନ୍, ଆପଣ କେନ୍ ବ୍ୟାଙ୍କରେ ଖାତା ଅଛେ, ସେ ବ୍ୟାଙ୍କର ନାଁ ଦେବେ, ବ୍ରାଞ୍ଚ ଲେଖବେ, ବ୍ରାଞ୍ଚ ମ୍ୟାନେଜର ଯେନ୍ଟା ଅଛେ ସେଟା ଲେଖବେ। ତାପରେ ରହିଲା ଆପଣ ଆପ୍ଲିକେସନ୍ କେନ୍ ଟାଇପ୍ର କରବା ଲାଗି ଚାହୁଁଛନ୍, ଯେନ୍ଟାକି ଯେନ୍ଟା କରବା ଲାଗି ଚାହୁଁଛନ୍ ସେ ହିସାବେ ଆପଣମାନେ ଟିକ୍ ଟିକ୍ ଚିହ୍ନ ମାରିଦେଲେ ନେବେ ଆଜ୍ଞା। ଏ ଭିତରୁ ଲେଖା ହେଇଛେ ଇସ୍ୟୁ ଅଫ୍ ଫ୍ରେଶ୍ କେସିସି ଲେଖା ହେଇଛେ। ଆପଣ ଏ ଭିତରୁ ଯଦି ଅଲଗାଟା କରୁଛନ୍ ବୋଲେ ଅଲଗାଟା କରିପାରିବେ, ଆପଣ ପଇସା ଲାଗି କରୁଛନ୍ ବୋଲେ ବି କରିପାରିବେ। ବିଭିନ୍ନ ପ୍ରକାର ଯେନ୍ଟାକି ଚାଷ ସମ୍ବନ୍ଧିତ ଯେକୌଣସି ଲୋନ୍ ଆପଣମାନେ ଏ ଯାହା ତିନିଟା ଅପସନ୍ ଦେଇଛି, ଯେକୌଣସି ଭିତରୁ ଗୋଟେ କରିପାରିବେ। ତାପରେ ଅଛି ଦେଖୁନ୍, ଏଇଟା ହେଉଛି ଯେନ୍ଟାକି ବୀମା ଆଜ୍ଞା। ଚାଷୀମାନଙ୍କର ଯଦି ବୀମା ଇନ୍ସୁରାନ୍ସ ଯଦି ଦରକାର, ତେବେ ତାହେଲେ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କରିପାରିବେ, ଯେନ୍ଟାକି 12 ଟଙ୍କା ପ୍ରତ୍ୟେକ ଆପଣ 2 ଲକ୍ଷ ଇନ୍ସୁରାନ୍ସ ପାଇପାରିବେ, କିମ୍ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି କରୁଛନ୍ 330 ଟଙ୍କା, ଯେନ୍ଟାକି ତାର ଗାଇଡ଼ଲାଇନ୍ରେ ଲେଖା ହେଇଛି। ଏହି ହିସାବେ ଆପଣଙ୍କର ଆକାଉଣ୍ଟରୁ କଟବା ଅଟୋ ଡେବିଟ୍। ଏଇଟା ମ୍ୟାଣ୍ଡେଟରୀ ନାଇଁ, ସେ ଆପଣଙ୍କର ଇଚ୍ଛା ଲାଗିଲେ କରିବେ, ନାଇଁ ହେଲେ ନାଇଁ। ଏଇଟା ଚାଷୀମାନଙ୍କ ବାଧ୍ୟତା ନାଇଁ କି। ତ ଆପଣଙ୍କର ସୁବିଧା ହିସାବେ ଆପଣଙ୍କର ସୁବିଧା ଦେଖିକରି କରିବେ। ତାପରେ ଦେଖୁନ୍, ଇନେ ସବୁ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରି କରି ଆପଣମାନେ ଦେଖୁନ୍, ଇନେ ଯେନ୍ଟାକି ଏଇଟା କୌଣସି ଏଇଟା ଦସ୍ତଖତ କରବାର ନା, ଏଇଟା ଖାଲି ଅଫିସ୍ ବାଲେ ୟୁଜ୍ କରବେ, ଆପଣ ନିଜେ କୌଣସି ୟୁଜ୍ କରବାର ନା। ଏଇ ହିସାବେ ଆପଣମାନେ ନିଜର ନାଁ ଗାଁ ସବୁ ପଢ଼ି ପୁଡ଼ା ଦେଇକରି ସବୁ ସେଟିଂ କରିଦେଇକରି ଆପଣମାନେ ନିଜର ଯେନ୍ ବ୍ୟାଙ୍କରେ ଆପଣ ଖାତା ଖୋଲିଛନ୍, ସେ ବ୍ୟାଙ୍କରେ ଆପଣଙ୍କର ଜମି ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ ସାଇଜ୍ର ଫଟୋଟେ ଧରିକରି ବ୍ୟାଙ୍କକେ ଯିବେ, କହିବେ ଆଜ୍ଞା ଆମର କେସିସି କାର୍ଡ଼ ଗୋଟେ କରିଦିଅନ୍ ବୋଇଲେ ସେମାନେ ଆରାମସେ କରିଦେବେ। କିନ୍ତୁ ଇନେ ଗୋଟେ ମନେ ରଖିଥନ୍, ଆପଣଙ୍କ ନାଁରେ କୌଣସି ବ୍ୟାଙ୍କରେ ଲୋନ୍ ନେଇଥିବା ଦରକାର। ଯଦି ଆପଣଙ୍କ ନାଁରେ ଲୋନ୍ ଅଛେ, ତେବେ ତାହେଲେ ଏଇ ଜାଗାରେ ଆପଣମାନେ କେସିସି କାର୍ଡ଼ଟା ଟୋଟାଲ୍ ପାଇ ନାଇଁ ପାରନ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ତାର ସଙ୍ଗେ ସଙ୍ଗେ ନିହାତି ଆପଣମାନେ କେସିସି କାର୍ଡ଼ କରବାଟା ନେଇ ଭୁଲବେ। ଯଦି ଆପଣମାନେ କେସିସି କାର୍ଡ଼ ଯଦି ନେଇ କରବା ବୋଲେ ଆଜ ଏକା ଆପଣମାନେ ନିକଟସ୍ଥ ବ୍ୟାଙ୍କରେ ସହିତ ଯୋଗାଯୋଗ କରିକରି ଆପଣମାନେ କେସିସି କାର୍ଡ଼ କରବା ଲାଗି ଚେଷ୍ଟା କରନ୍।